ହ୍ୟାଲୋ, what? ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ଟ୍ରିଟମେଣ୍ଟ ହେଇସାରିଲା ପରେ ମୋତେ ଫୋନ୍ କରିଛ? ଓ, ଏମାନଙ୍କୁ ଖାଲି ମାଡ଼ ଦରକାର, ମାଡ଼। କେୟାରଲେସ୍।
ସମସ୍ତେ କେୟାରଲେସ୍। ବମ୍ ବମ୍ ଭୋଲେ। ଆଜ୍ଞା, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଠିକ୍ ବେଳରେ ପହଞ୍ଚି ନଥିଲେ କେସ୍ଟାକୁ କ୍ରିଟିକାଲ କରିଦେଇଥାନ୍ତେ।
ଆଚ୍ଛା।
ବର୍ତ୍ତମାନ ଭଲ, ସ୍ନେହା ମା ଭଲ ହେଇଯାଇଛନ୍ତି, ଭଲରେ ଭଲରେ ଘରକୁ ଫେରୁଛନ୍ତି।
ଆଚ୍ଛା।
ଆପଣ ଟେନସନ୍ ନିଅନ୍ତୁନି, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ବମ୍ ବମ୍, ଇଏ କିଏ?
ମୋ ପୋଷାକରୁ କ'ଣ ଆପଣ ଜାଣିପାରୁନାହାନ୍ତି? ମୁଁ ପୁରା ନର୍ସ।
ନର୍ସ?
ନର୍ସ। ପୋଲିସ ବାବୁ କହିଲେ ସ୍ନେହା ମା ଭଲ ପାଇବା ପାଇଁ ଗୋଟେ ନର୍ସ ଦରକାର। ଡାକ୍ତର ବାବୁ କହିଲେ ଯଦି ଦରକାର ତାହେଲେ ନେଇଯାଅ। ନର୍ସ ଫୁଲେଇ।
ଫୁଲେଇ?
ମୋ ନାଁଟା ସିନା ଫୁଲେଇ, ହେଲେ କାମରେ ମୁଁ ବଡ଼ ଗେଲେଇ।
ନାଇଁ, ଆରେ ଏଠି ରହିବା କିଛି ଦରକାର ନାହିଁ।
ମ୍ୟାଡ଼ାମ।
ଆମ ଫ୍ୟାମିଲି ଡକ୍ଟର ଆସୁଛନ୍ତି, ସେ ଚେକଅପ୍ କରିବେ। ଏଇ ତୋର ଯା, ଯା ଏଠୁ।
ମ୍ୟାଡ଼ାମ, ଭଲ ସେବା ଦବ।
ମୁଁ ପୁରା ମନା କଲି, କହିଲି ମନ ନେଇକି ଯା, ତାକୁ ନେଇ ଯା ଏଠୁ।
ଜାଗା ନାହିଁ ତୋର, ଚାଲ ଯିବା।
ନା, ଲୁହ ଚାଲ ମ। ଇଏ ପଲା ମୋ ଦିଦିର ତେବା ତୁତୁଲା କଲି, ତା ଦେହ କେତେ ଭଲ କରି ଦେଇଛନ୍ତି। ଡାକ୍ତର ପା କହିଲେ କି ଆମ ଗଲେ ରହିଲେ ମୋ ଦିଦିକି ତିକି ଟାଇମରେ ଔଷଧ ପତଲ ଖାଇବା ପିଇବା ସବୁ ଦେବେ ନୁହଁ।
ବଣ୍ଟି, ଏସବୁ କ'ଣ ହଉଛି? ହଁ, କ'ଣ ହଉଛି ଏସବୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ଏ ଫୁଲେଇ ଯୋଉ ଜିନିଷରେ ହାତ ମାରିବ, କାମ ହେଇଯିବ ସଲେଇ ସଲେଇ।
ହଉ, ହେଲା। ଏ ବମ୍ ବମ୍।
ଆଜ୍ଞା।
ତାକୁ ଭିତରକୁ ନେଇଯା।
ହଁ, ମୁଁ ଜାଗା ଦେଖେଇଦେବି ବମ୍ ବମ୍ ଭୋଲେ।
ଏ ଲୁହ, ମୁଁ ତାକୁ ଜାଗା ଦେଖେଇଥାନ୍ତି।
ବଣ୍ଟି, ଏସବୁ କ'ଣ ହଉଛି? ଆରେ ସ୍ନେହା କାହିଁ?
ସେ ପତେ ଲାଗୁଛି।
ଯାହା ଦେଖିବ ଯା, ସ୍ନେହା ମା କୁଆଡ଼େ ଗଲେ? ତମେ ଛୋଟ ପିଲା ଇଆଡ଼କୁ କାହିଁ ନଜର ଦଉଛ? ଦେହ ଖରାପ ହବ। ଆଙ୍କ କଥା ମୁଁ ବୁଝିବି। ଚାଲ ବମ୍ ବମ୍ ଭୋଲେ, ଜାଗା ଦେଖେଇଦେବି।
ଓ bomb bomb, you are so good.
ଓ ଫୁଲେଇ, ତମେ ହେଇଛ ମଲେଇ, ନେବି ମୁଁ ଡାଙ୍ଗମାଳ ବୁଲେଇ। ଓ
ଦିଦି।
ମାମା। ମାମା, ମୋ ପିଲାଟା ଏ ଦୁନିଆର ଆଲୋକ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା।
ମାରେ, ବିଧାତାର ବିଚାରକୁ ବଦଳି ଦେବାର ଶକ୍ତି ଆମର କାହିଁ? ତୋ ଜୀବନ ବଞ୍ଚିଗଲା, ସେତିକି ମୋ ପାଇଁ ମହା ଖୁସି। ଆରେ ମା, ଏ ମା, ଯୋଉ ଦେବତା ଜଣକୁ ତୋ ଜୀବନ ବଞ୍ଚେଇଲେ, ସେ କିଏ? ତାଙ୍କ ପରିଚୟ କ'ଣ?
ସେ ହଉଛନ୍ତି ସରଗମ, ମୋ ସ୍ୱାମୀ। ହଁ ମାମା, ଏ ଦେଖ ଦେଖ, ଆସ ସରଗମ, ଆସ।
ବାଇ ବାଇ।
ଜୁହାର ଆଜ୍ଞା।
ଆରେ ଆସ ନା।
ଆଜ୍ଞା।
ଜୁଆର କଣ?
ଆଜ୍ଞା, ମୋ ହାତ ଛାଡ଼ନ୍ତୁ।
ଭାଇ କଣ ଟଣା ହଉଥିଲା କଣ?
ତୁ ଚୁପ୍। ଦେଖ ମାମା, ମୋ ସରଗମ ମତେ ମିଳିଗଲେ।
ଇରେ ସରଗମ କିଏ?
କିଏ ମାନେ? ତମେ ତ ମୋ ସରଗମ। ତା ଛଡ଼ା ତମକୁ ଛୁଇଁବା ମାତ୍ରେ ମୋଠି ଏମିତି ଦୂରେଇଛ, ମତେ ଆପଣ ବୋଲି କାହିଁ କହୁଛ?
ଏ ମ୍ୟାଡମ, ମୁଁ ତମକୁ ଚିହ୍ନେନି କି ଜାଣେନି।
କଣ?
ତମେ ଅସୁବିଧାରେ ପଡିଥିଲ, ମୁଁ ତମକୁ ଟିକେ ସାହାଯ୍ୟ କଲି।
ତମେ ତ ଚିହ୍ନିନ କି ଜାଣିନ?
ନା।
ଏଇ ଟିକେ ପାଖକୁ ଆସିଲ।
କି?
ଦେଖୁଛୁ ମାମା, ସରଗମ କେମିତି ରଗଉଛନ୍ତି।
ଦିଦି, ବାଇ ଟିକେ ତୋ ତାଙ୍ଗଲେ ତତା ହଉଛନ୍ତି, ଦେଖିବୁ ତୋ ଦେହ ଭଲ ହେଇଗଲେ କେମିତି ତୋ ତାଙ୍ଗଲେ ଅତ କୁତି ତବୁ କରିବେ।
ତତା ନା ଆଉ। ଆଚ୍ଛା ସରଗମ, ମୁଁ କଣ କହୁଥିଲି?
ଇରେ ସରଗମ କିଏ? ମୁଁ ଜଗନ୍ନାଥ, ଜଗନ୍ନାଥ ରାଉତ।
ଠିକ କହିଛ, ତମେ ତ ମୋ ଜଗନ୍ନାଥ ଠାକୁର।
ହଁ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ ଶସ୍ତା ମଇଳା ଡ୍ରେସ୍ କାଇଁ ପିନ୍ଧିଛ?
ମୁଁ ପଲା ତେୟା କହିଲି, ବାତେ ଲାଗିଲା ନା। ମୁଁ କହିଲି ଭାଇ ଏଗୁଲା କଣ ପିନ୍ଧ ତମେ? ତୁ ବୁତୁ ପିନ୍ଧିବା କଥା ନା, ମୁଁ ଏଗୁଲା
ଆଉ ହଁ, ମୁଁ ସବୁଦିନ ଏଇ ଲୁଗାପଟା ପିନ୍ଧେ।
ପୁଣି ମିଛ। କଣ ପାଇଁ ମୋ ସହିତ ଏମିତି ଗୋଟେ ସାଂଘାତିକ ଖେଳ ଖେଳୁଛ? ତମ ପାଖରେ ଏମିତି କି ଦୋଷ କରିଥିଲି ଯେ ତ ବଞ୍ଚିଥାଇ ବି ମରିବା ନାଟକ କରୁଛ?
ଆରେ କି ଆଶ୍ଚର୍ଯ୍ୟ ଲୋକ ଇଏ! ମୁଁ କାହିଁକି ମରିବି? ମୁଁ ପୁରା ଗୋଟା ପଣେ ବଞ୍ଚିଛି।
ସେଇଥିପାଇଁ ତ ତମେ ମରିଯାଇଛ ବୋଲି ସମସ୍ତେ ମତେ କହିଲେ ବି ମୁଁ ଜମା ବିଶ୍ୱାସ କଲିନି। ଏ ଦେଖ, ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିଛି ବୋଲି ସମସ୍ତେ ମତେ ପାଗିଳି ବୋଲି କହୁଛନ୍ତି। ଆଉ କଣ ତମେ ବଞ୍ଚିଥା ବିଧବା ହେଲେ ତମେ ଖୁସି ହେଇଥାନ୍ତ?
ଦିଦି।
ମାଇକି ଏମିତି କଣ କଥାବାର୍ତ୍ତା କର?
ସିଏ ସେମିତି କହୁଛନ୍ତି।
ଏ ମ୍ୟାଡମ, ତମର ଚିହ୍ନିବାରେ ମତେ କୋଉଠି ଭୁଲ ହେଇଯାଇଛି।
ଭୁଲ ମୋର ହଉନି।
ହଁ।
ଭୁଲ କରୁଛ ତମେ, ଆଉ ଠିକଟା ହଉଛି ତମେ ମୋ ସ୍ୱାମୀ ସରଗମ।
ହେକ୍! ଇଏ ମୁଁ ସରଗମ ନୁହଁ, ମୁଁ ଜଗନ୍ନାଥ ରାଉତ। ହଁ। ଏ ଭୁଲ।
ମାଇଲୁ କଣ? ମାଇଲୁ କଣ?
ଆରେ ମା, ଏସବୁ କଣ ହଉଛି?
ମାଇଲୁ କଣ? ଭାଇ, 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 ମୋ ଦିଦିର ଭୁଲ ପାଇଁ ତମେ ତାକୁ କ୍ଷମା କରିଦିଅ।
ଇଏ କଣ ମତେ ମାଇଲେଣି?
ତୁ ମାଇଲୁ କଣ? ମାଇଲୁ କଣ?
ଭୁଲ ସେ କରିଛନ୍ତି, ସେ କ୍ଷମା। ତୁ କେତେ କ୍ଷମା ମାଗୁଛୁ?
ତୁ ମାଲୁ ତୁ କଣ ପାଇଁ?
ଶୁଣ,
ମାଲୁତି।
ଏତେ କଷ୍ଟ ଯନ୍ତ୍ରଣା ଦେଇ ସାରିବା ପରେ ତୁମ ମନ ଶାନ୍ତି ହେଇନି, ଆହୁରି ମତେ କନ୍ଦାଇବାକୁ ଚାହୁଁଛ?
ମାଲୁ।
ଆମକୁ କଣ ଆତ୍ମହତ୍ୟା କଲେ ତମେ ଖୁସି ହବ?
ନାଇଁ ରେ ମା, ତୁ କାହିଁକି ଆତ୍ମହତ୍ୟା କରିବୁ? ହଁ, ଜ୍ୱାଇଁ ପରା ଅଭିମାନ କରିଛନ୍ତି, ତାଙ୍କୁ ବୁଝେଇ ସୁଝେଇ ଘରକୁ ନେବାକୁ ପଡିବ ନା ନାହିଁ?
ହଁ,
ହଁ ତ ମାମା, ଠିକ କହିଛ।
ବୁଝିଲୁ।
ତାହା ନହେଇଥିଲେ ମତେ ଦେଖି ତାଙ୍କର କିଛି ରିଆକ୍ସନ ନାହିଁ କାହିଁକି?
କେତେ ରଙ୍ଗ ହବ ନା। ଏବେ ସବୁ ବୁଝିପାରିଲୁ ତ? ହଁ, ଏ ବଣ୍ଟି, ତୋ ଦିଦିକୁ ତା ବେଡରୁମକୁ ନେଇଯା, ମୁଁ ସରଗମ ସହ କଥା ହଉଛି।
ମାମା, ତାହେଲେ ଆ
ହେଲା?
କିନ୍ତୁ ହୁସିଆର ମାମା, ପୁଣି ଥରେ ଯଦି ମୋ ସରଗମଠୁ ଦୂରେଇ ଯାଆନ୍ତି ତାହେଲେ ସମସ୍ତେ ମୋ ମଲା ମୁହଁ ଦେଖିବ।
ହ୍ୟାଲୋ, what? ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ଟ୍ରିଟମେଣ୍ଟ ହେଇସାରିଲା ପରେ ମତେ ଫୋନ କରୁଛ? ଓ, ଏମାନଙ୍କୁ ଖାଲି ମାଡ଼ ଦରକାର, ମାଡ଼। କେୟାରଲେସ୍।
ସମସ୍ତେ କେୟାରଲେସ୍।
ବମ୍ ବମ୍।
ବମ୍ ବମ୍ ଭୋଲେ। ଆଜ୍ଞା, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଠିକ୍ ବେଳରେ ପହଞ୍ଚି ନଥିଲେ କେସ୍ଟାକୁ କ୍ରିଟିକାଲ କରିଦେଇଥାନ୍ତେ।
ଆଚ୍ଛା
ବର୍ତ୍ତମାନ ଭଲ ସ୍ନେହା ମା ଭଲ ହେଇଯାଇଛନ୍ତି, ଭଲରେ ଭଲରେ ଘରକୁ ଫେରୁଛନ୍ତି।
ଆଚ୍ଛା ଆଚ୍ଛା।
ଆପଣ ଟେନସନ୍ ନିଅନ୍ତୁନି, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ବମ୍ ବମ୍, ଇଏ କିଏ?
ମୋ ପୋଷାକରୁ କ'ଣ ଆପଣ ଜାଣିପାରୁନାହାନ୍ତି? ମୁଁ ପରା ନର୍ସ।
ହଁ, 900।
ନର୍ସ?
ପୋଲିସ ବାବୁ କହିଲେ ସ୍ନେହା ମା ଭଲ ପାଇବା ପାଇଁ ଗୋଟେ 900 ଦରକାର। ଡାକ୍ତର ବାବୁ କହିଲେ ଯଦି ଦରକାର ତାହେଲେ ନେଇଯାଅ। 900 ଫୁଲେଇ।
ଫୁଲେଇ?
ମୋ ନାଁଟା ସିନା ଫୁଲେଇ, ହେଲେ କାମରେ ମୁଁ ବଡ଼ ଗେଲେଇ।
ହଁ ମ୍ୟାଡ଼ାମ,
ନାଇଁ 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 ନାଇଁ, ଆରେ ଏଠି ରହିବା କିଛି ଦରକାର ନାହିଁ। ଆମ ଫ୍ୟାମିଲି ଡକ୍ଟର ଆସୁଛନ୍ତି, ସେ ଚେକଅପ୍ କରିବେ। ଏଇ ତୋର ଯା, ଯା ଏଠୁ।
ମ୍ୟାଡ଼ାମ ଭଲ ସେବା ଦେବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ପୁରା ମନା କଲି, କହିଲି ମନ ନେଇକି ଯା, ତାକୁ ନେଇ ଯା ଏଠୁ।
ନାଇଁ, ଜାଗା ନାହିଁ ତୋର, ଚାଲ ଯିବା ଯା।
ନା ନା, ଲୁହ ଚାଲ ମ।
ବମ୍ ବମ୍।
ଇଏ ପଲା ମୋ ଦିଦିର ତେବା ତୁତୁଲା କଲି, ତା ଦେହ କେତେ ଭଲ କରି ଦେଇଥିଲି। ଡାକ୍ତର ପା କହିଲେ ତି ଆମ ଗଲେ ରହିଲେ ମୋ ଦିଦିକି ତିକି ଟାଇମରେ ଔଷଧ ପତଲ ଖାଇବା ପିଇବା ସବୁ ଦେବେ ନୁହଁ।
ବଣ୍ଟି, ଏସବୁ କ'ଣ ହଉଛି? ହଁ, କ'ଣ ହଉଛି ଏସବୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ଏ ଫୁଲେଇ ଯୋଉ ଜିନିଷରେ ହାତ ମାରିବ, କାମ ହେଇଯିବ ସଲେଇ ସଲେଇ।
ହଉ ହଉ, ହେଲା ହେଲା। ଏ ବମ୍ ବମ୍, ତାକୁ ଭିତରକୁ ନେଇଯା।
ଆଜ୍ଞା, ହଁ, ମୁଁ ଜାଗା ଦେଖେଇଦେବି। ବମ୍ ବମ୍ ଭୋଲେ।
ଏ ଲୁହ ଲୁହ, ମୁଁ ତାଙ୍କୁ ଜାଗା ଦେଖେଇଥାନ୍ତି।
ବଣ୍ଟି, ଏସବୁ କ'ଣ ହଉଛି? ଆରେ ସ୍ନେହା କାହିଁ?
ସେ ପତେ ଲାଗୁଛି।
ହଁ
ଯାହା ଦେଖିବ ଯା। ସ୍ନେହା ମା କୁଆଡ଼େ ଗଲେ? ତମେ ଛୋଟ ପିଲା, ଇଆଡ଼କୁ କାହିଁ ନଜର ଦଉଛ? ଦେହ ଖରାପ ହବ। ଆଙ୍କ କଥା ମୁଁ ବୁଝିବି। ଚାଲ, ବମ୍ ବମ୍ ଭୋଲେ ଜାଗା ଦେଖେଇଦେବି।
ଓ ବମ୍ ବମ୍, you are so good.
ଓ ଫୁଲେଇ, ତମେ ହେଇଛ ମଲେଇ, ନେବି ମୁଁ ଡାଙ୍ଗମାଳ ବୁଲେଇ। ଓ
ଦିଦି।
ମାମା, ମାମା, ମୋ ପିଲାଟା ଏ ଦୁନିଆର ଆଲୋକ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା।
ମାରେ, ବିଧାତାର ବିଚାରକୁ ବଦଳି ଦେବାର ଶକ୍ତି ଆମର କାହିଁ? ତୋ ଜୀବନ ବଞ୍ଚିଗଲା, ସେତିକି ମୋ ପାଇଁ ମହା ଖୁସି। ଆରେ ମା, ଏ ମା, ଯୋଉ ଦେବତା ଜଣକୁ ତୋ ଜୀବନ ବଞ୍ଚେଇଲେ, ସେ କିଏ? ତାଙ୍କ ପରିଚୟ କଣ?
ସେ ହଉଛନ୍ତି ସରଗମ, ମୋ ସ୍ୱାମୀ। ହଁ ମାମା,